ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନେ ବିଭିନ୍ନ ଦାବି ନେଇ ୧ ଘଣ୍ଟିଆ ଆନ୍ଦୋଳନ ଆରମ୍ଭ କରିଛନ୍ତି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ଅପେକ୍ଷା ଅଧାରୁ ଅଧିକ ପଦବୀ ଖାଲି ପଡ଼ିଛି। ଏସବୁକୁ ପୂରଣ କରିବା ସହିତ ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ଓ ବାହାର ଡାକ୍ତରଙ୍କୁ ସମାନ ସୁବିଧା ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ଅନେକ ରୋଗୀ ଓପିଡି ସମ୍ମୁଖରେ ଲମ୍ବା ଲାଇନ କରି ଛିଡ଼ା ହୋଇ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଥଣ୍ଡା ଜ୍ୱର ହେଇଛି, ଆସିଲୁଣୁ ଅଧଘଣ୍ଟା ହେଲାଣି, କିନ୍ତୁ ସାର୍ ଆସିନାହାନ୍ତି। ସାର୍ କହୁଛନ୍ତି ଆସିବେ ବୋଲି, ଟ୍ରେନିଂ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି।
କେତେବେଳେ ଆସିବେ କହୁଛନ୍ତି?
କହୁଛନ୍ତି ଆସିବେ ବୋଲି ଅଧଘଣ୍ଟା ଘଣ୍ଟାଟେ ଭିତରେ।
ଆପଣ ଲାଇନ୍ ଛିଡ଼ା ହେଇଛନ୍ତି?
ଠିଆ ହେଇଛୁ ଲାଇନ୍।
ଏମିତି ଅଛନ୍ତି ସମସ୍ତେ?
ଏଇ ତ 20 15 ଠିଆ ହେଇଛନ୍ତି, ଆମେ 20-30 ଜଣ ଠିଆ ହେଇଛନ୍ତି।
କ'ଣ ସବୁ ଅସୁବିଧା ହେଉଛି, ଯେଉଁ ଷ୍ଟ୍ରାଇକ୍ ହେଇଛି?
ସାର୍ ସିନା ଆସିଲେ ଆମ ଦେହ ପା ଦେଖିବେ, ଆଉ କିଏ ଦେଖିବ?
ଆମେ ତ ବହୁତ ସମୟ ହେଲା ଆସିଲୁଣୁ, ଆଙ୍କ ତ ଷ୍ଟ୍ରାଇକ୍ ପାଇଁ ଆମେ ଅପେକ୍ଷା କରୁଛୁ ଆଉ।
କ'ଣ କହୁଛନ୍ତି ସାର୍?
ସାର୍ କହୁଛନ୍ତି 11ଟା ପରେ। ଆଉ ଆସିଲୁଣୁ ଘଣ୍ଟେ ଦେଢ଼ ଘଣ୍ଟା ହେବ।
ଆମର ଆଜି in charge due to fourth Saturday, ସେ ଏବେ ଅଫ୍ରେ ଅଛନ୍ତି। ଆମେ ଏବେ ଓମସା ତରଫରୁ ଯେଉଁ ଘଣ୍ଟିକିଆ ଷ୍ଟ୍ରାଇକ୍ ଯେଉଁ ସେଇଟା ଆମେ ଅବଲମ୍ବନ କରୁଛୁ। ଆମେ ଷ୍ଟ୍ରାଇକ୍ଟା ଡ୍ୟୁ ଟୁ ଆମର କ୍ୟାଡର ରିକନଷ୍ଟ୍ରକ୍ସନ୍, କ୍ଲିନନେସ୍ ଆଉ କ୍ଲିଅର ଆଣ୍ଡ ଟ୍ରାନ୍ସପାରେଣ୍ଟ ଆଡମିନିଷ୍ଟ୍ରେସନ୍, ଆମର କେବିକେ ଟ୍ରାନ୍ସଫର, ଏମିତି କହି 18ଟା ଦାବି ଉପରେ ଆମେ ଷ୍ଟ୍ରାଇକ୍ଟା ଘଣ୍ଟାଏ ପାଇଁକି ସବୁଦିନ ଷ୍ଟ୍ରାଇକ୍ ଅବଲମ୍ବନ କରୁଛୁ। ପ୍ରେଜେଣ୍ଟ
କେତେ ଦିନ ଧରି ଚାଲିବ?
ଏଇଟା ଆମର 30 ତାରିଖ ପର୍ଯ୍ୟନ୍ତ ତ ଅଛି, ତାପରେ ଯାହା ଆଗକୁ ଡେଭଲପ୍ କରିବେ।
ସାର୍, ରୋଗୀ ସେବା ବର୍ତ୍ତମାନ କେମିତି କ'ଣ ଚାଲିଛି?
ଇମର୍ଜେନ୍ସି କଣ୍ଟିନ୍ୟୁ କରୁଛି, କେବଳ ଆମେ ଆଉଟଡୋରଟାକୁ ଘଣ୍ଟାଏ ପାଇଁ ବନ୍ଦ ରଖୁଛୁ।
ଯେଉଁମାନେ ଆସୁଛନ୍ତି ଆଉଟଡୋର ରୋଗୀ, ସେମାନେ କେମିତି କ'ଣ ବର୍ତ୍ତମାନ?
ଆଉଟଡୋର ଅପେକ୍ଷା କରୁଛନ୍ତି ଘଣ୍ଟାଏ ପାଇଁ। Those are emergency. ଧରାଯାଉ କି ପେଟ ପେନ୍ରେ ଆସିଲା କି ଇଞ୍ଜୁରିରେ ଆସିଲା, in that case we are attending those case. ଆଉ କିନ୍ତୁ କେବଳ ଓପିଡ଼ିର ଜେନେରାଲ କେସ୍କୁ ସେ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ୁଛି ତାଙ୍କୁ ଆଉ।
ସାର୍, ଏ ବର୍ତ୍ତମାନ ଘଣ୍ଟିକିଆ ଚାଲିବ ନା ଆଗକୁ କିଛି ବିକଳ୍ପ ଫେରେ ଦେଖିବେ ଯଦି?
ଏବେ ଘଣ୍ଟିକିଆ ଆମେ ମାନେ ଷ୍ଟ୍ରାଇକ୍ କରୁଛୁ। ଆଗକୁ କ'ଣ କରିବୁ, ଓମସା ଯେଉଁଟା ଆମର ଆସୋସିଏସନ୍ ଡାଇରେକ୍ସନ୍ ଦେବ, ସେ ଅନୁସାରେ ଆମେ ତାକୁ ଫଲୋ କରିବୁ।
ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।